ହେବ କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ? ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ମନ୍ତ୍ରିମଣ୍ଡଳ ଅଦଳବଦଳରୁ ନେଇ ସମ୍ପ୍ରସାରଣ ବେଳେ ଖାଲି ପଡ଼ିଥିବା ବିଭାଗରେ ନୂଆ ମୁହଁକୁ ଦିଆଯିବ କି? କିଛିଦିନ ତଳେ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡକୁ ତର୍ଜମା କରିଥିଲେ ମୁଖ୍ୟମନ୍ତ୍ରୀ। କେଉଁ ମନ୍ତ୍ରୀଙ୍କ ପରଫର୍ମାନ୍ସ ଆଖିଦୃଶିଆ, କାହାର ବିଭାଗ ବଦଳାଇବା ଜରୁରୀ, କାହାକୁ ହଟାଯିବ, କିଏ ଏହାରି ଭିତରେ ବିବାଦୀୟ ହୋଇପଡ଼ିଛନ୍ତି, ଏସବୁର ତର୍ଜମା ହୋଇଛି କି? ଏମିତି ଚର୍ଚ୍ଚା ଲାଗିଥିବା ବେଳେ ଏହି ଚର୍ଚ୍ଚାକୁ ଦୁଇ ସାମ୍ବିଧାନିକ ମୁଖ୍ୟଙ୍କ ଭେଟଘାଟ ବଳ ଦେଉଛି। ତା ସହ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ବି ଭେଟିଥିଲେ ରାଜ୍ୟପାଳ। ଯଦିଓ ଏହି ସାକ୍ଷାତକୁ କିଏ ସୌଜନ୍ୟମୂଳକ ତ କିଏ ବ୍ୟକ୍ତିଗତ କହୁଛି, ତା ସତ୍ତ୍ୱେ ମନ୍ତ୍ରିମଣ୍ଡଳ ଅଦଳବଦଳ ଓ ସମ୍ପ୍ରସାରଣକୁ ନେଇ ପରୋକ୍ଷରେ ସଂକେତ ବି ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ସେ କଥା ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ୍। ସେ ବାବଦରେ ଯେମିତି ରାଜ୍ୟର ସଭାପତି ବି କହିଛନ୍ତି, ଆଉ ଯେଉଁ ଖାଲି ଥିବା ସ୍ଥାନ ଗୁଡ଼ିକ ହେଉ, କର୍ପୋରେସନ ଗୁଡ଼ିକର ଅଧ୍ୟକ୍ଷ ଅଧ୍ୟକ୍ଷା କଥା ହେଉ ଏବଂ ବିଭିନ୍ନ ଯେଉଁ ଅଛି ଆମର SDC ହେଉ କିମ୍ବା ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ ହେଉ, ଏଗୁଡ଼ିକରେ ତାକୁ ଆହୁରି ଭଲ ଭାବରେ କେମିତି ପରିଚାଳନା କରାଯିବ, ସେ ଦୃଷ୍ଟିକୋଣରୁ ଦଳ ନିର୍ଦ୍ଦିଷ୍ଟ ଭାବରେ ସେ ବାବଦରେ ଚର୍ଚ୍ଚା ଆଲୋଚନା ଜାରି ରଖିଛି ଏବଂ ବହୁତ ଶୀଘ୍ର ହୁଏତ ହେଇପାରେ, ବିଳମ୍ବିତ ହେଇପାରେ, କିନ୍ତୁ ସେ ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି ଏବଂ ସେ ବାବଦରେ ଦଳ ତରଫରୁ ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେଲା ପରେ ସେ କଥା କରାଯିବ। ହଁ, କିଛି ଦିନ ତଳେ ଯାଇଥିଲେ ବି, ବାବାଙ୍କୁ ସେଠି ଭେଟିଥିଲେ ଘରେ ଏବଂ ତାଙ୍କ ସାଙ୍ଗରେ ବି ତାଙ୍କର ପୁରୁଣା ବନ୍ଧୁତା, ସେ ଦୃଷ୍ଟିରୁ ସେଠିକି ଯାଇଥିଲେ ଏବଂ ଆଜି ଏଠି ବି ତାଙ୍କର ମାନେ ଗୋଟେ ପରିବାରର ଜଣେ ଶୁଭେଚ୍ଛୁ, ପରିବାରର ଜଣେ ପୁରୁଣା ସମ୍ପର୍କ ଥିବା ଜଣେ ବ୍ୟକ୍ତି ଭାବରେ ମାନ୍ୟବର ରାଜ୍ୟପାଳ ଆସିଥିଲେ। ସେ କୌଣସି ସେଥିରେ ରାଜନୈତିକ କଥା କିଛି ନଥିଲା। ସେ ବେସିକାଲି ସେ ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିଗତ ଆଲୋଚନା ଯାହା ଥିଲା, ବ୍ୟକ୍ତିଗତ ଆଲୋଚନା ସାରିକି ସେ ଯାଇଛନ୍ତି।
ସେପଟେ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଆରମ୍ଭ ମାତ୍ରେ ଅନେକ ଆଶାୟୀ ମୁଣ୍ଡ ଟେକିବା ସ୍ୱାଭାବିକ କଥା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଞ୍ଜାମ ଜିଲ୍ଲାରେ ବିଜେପିର 11 ବିଧାୟକ ଅଛନ୍ତି। ବଡ଼ ନେତାଙ୍କୁ ହରାଇଥିବାରୁ ଗଞ୍ଜାମ ଜିଲ୍ଲାକୁ ଅଧିକ ମନ୍ତ୍ରୀପଦ ମିଳିବ ବୋଲି ଆଶା କରିଛନ୍ତି କିଛି ବିଧାୟକ। ଆଉ କିଛି ବିଧାୟକ ତ କହିସାରିଲେଣି, ସେମାନେ ମନ୍ତ୍ରୀ ଲାଗି ପୁରା ଫିଟ୍। ମୁଖ୍ୟମନ୍ତ୍ରୀ ଚାହିଁଲେ ସେମାନଙ୍କ ମୁଣ୍ଡରେ ମନ୍ତ୍ରୀ ମୁକୁଟ ଥୟ। ସେପଟେ ଭୁବନେଶ୍ୱରରେ ବାବୁ ସିଂଙ୍କ ନାଁ ମନ୍ତ୍ରିମଣ୍ଡଳରେ ସାମିଲ ନେଇ ଜୋର ଧରିଛି।
ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ଆଉ ଚର୍ଚ୍ଚା ତ ଗଣମାଧ୍ୟମରୁ ଆମେ ବି ଶୁଣୁଛୁ, ଏ ଚର୍ଚ୍ଚା ହେବା ବି ସ୍ୱାଭାବିକ, ଏଥିରେ ସନ୍ଦେହ ବି ନାହିଁ। ତେଣୁ ଗଭର୍ଣ୍ଣର ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସାକ୍ଷାତ ହେଲା, ଇଏ ତ ବିଭିନ୍ନ କାରଣରୁ ହେଇପାରେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ, ରାଜ୍ୟର ପରିସ୍ଥିତି ଉପରେ ହେଇପାରେ, ବିଭିନ୍ନ କାରଣରୁ ହୁଏତ ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣରକୁ ଦେଖା କରିଥାଇପାରନ୍ତି। ସାଙ୍ଗଠନିକ ଦୃଷ୍ଟିରୁ ତ ଗଞ୍ଜାମ ଜିଲ୍ଲା ବଡ଼ ଜିଲ୍ଲା, ଆମେ 11 ଜଣ ବିଧାୟକ ଭାରତୀୟ ଜନତା ପାର୍ଟିରୁ ବିଜୟ ହେଇଛୁ। ସାଙ୍ଗଠନିକ ଦୃଷ୍ଟିରୁ ବର୍ତ୍ତମାନ ଓଡ଼ିଶାରେ ଆଜିର ତାରିଖରେ ଗଞ୍ଜାମ ଜିଲ୍ଲାରେ ଏବେ ବି ବିଜେପିର ଦବଦବା ରହିଛି ଆଉ ଆଗାମୀ ଦିନରେ ବି ରହିବ। ଆମେ ଟାର୍ଗେଟ୍ ବି କରୁଛୁ 15ରୁ 15 ବିଧାୟକ ଭାରତୀୟ ଜନତା ପାର୍ଟିର ବିଜୟୀ ହେବା ପାଇଁ। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ଉପମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରୀ ଆମକୁ ସହଯୋଗ କରୁଛନ୍ତି କାମ କରିବା ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ସେ ନିର୍ଦ୍ଦେଶରେ ଅହରହ ପରିଶ୍ରମ କରି ଓଡ଼ିଶା ଲୋକଙ୍କୁ କେମିତି ମୋ ପାଖରେ ଉପଯୁକ୍ତ କାମ କରିବାର ବ୍ୟବସ୍ଥା କରିବୁ, ଏ ଲକ୍ଷ୍ୟରେ ସମସ୍ତେ ଅଛୁ। ନାଇଁ, ସେ 6ଟି ଯେଉଁ ଖାଲି ଅଛି ସେ ପୂରଣ ନିଶ୍ଚିତ ହେବ, ଆଉ ବିଭାଗ ବଦଳିବା ନ ବଦଳିବା ତ ଅଲଗା କଥା। ଏବେ ବିଧାୟକ ହେଇକି ଯେତିକି କାମ କରୁଛୁ, ହୁଏତ ମନ୍ତ୍ରୀ ହେଲା ପରେ ଅଧିକ ବାର୍ଡ଼େନ୍ ପଡ଼ିଯାଇପାରେ।
ମାନେ ବିଜେଡ଼ିର ବୋଧେ କିଛି କାମଧନ୍ଦା ନାହିଁ। ରାଜ୍ୟପାଳ ତାଙ୍କର ପାରିବାରିକ ସମ୍ପର୍କ ଇଏ, ତାଙ୍କ ରାଜ୍ୟପାଳ ହେଲେ କାହା ଘରକୁ ଯାଇପାରିବେ ନାହିଁ, ଅଫିସିଆଲି ଯାଇପାରିବେ ନାହିଁ କି କଥା? ମାନେ ମୋତେ ଲାଗୁଛି ବିଜୁ ଜନତା ଦଳ ଆଉ ମାନେ କ୍ଷମତା ବର୍ଷେ ବୋଧେ ହେଲା, ବର୍ଷେ 2 ମାସ, ପାଗଳ ହେଇଗଲେଣି ପୁରା। ଆଉ କିଛି ଆଉ ରଖେଇ ଦେବେନି ସମାଜରେ ସିଏ। ତାଙ୍କୁ ଆଉଥରେ ମୁଁ ଭାବୁଛି ବୋଧେ ରାଜ୍ୟପାଳଙ୍କୁ କହିଲେ ଆଉଥରେ ମୁଖ୍ୟମନ୍ତ୍ରୀ ଶପଥ ନେଇଯିବେ ନବୀନ। 83 ଜଣ ବିଧାୟକ ଅଛନ୍ତି, ତା ଭିତରୁ 22 ଜଣ ଯାହାକୁ ମିଳେ। ଓଡ଼ିଶା ଆଗକୁ ଯିବା ଦରକାର। ମୁଁ ଭଲ କାମ କଲି, ମୋ ରାଜ୍ୟ ପାଇଁ ଭଲ କାମ କରିବା ଦରକାର। କିଏ ମନ୍ତ୍ରୀ ହେଲା ନହେଲା ସେଇଟା ପ୍ରଶ୍ନ ନୁହଁ ନା, ଆଶାବାଦୀ ନାହିଁ। ଦାୟିତ୍ୱ କ'ଣ ଦେବ ନ ଦେବ ସେ କଥା ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳର ବିଭାଗର କଥା କହିବେ, ରାଜ୍ୟ ସଭାପତି, ରାଜ୍ୟର ନେତୃତ୍ୱ ମଣ୍ଡଳୀ, ନିଗମ ଆଉ ୟାକୁ ଚୂଡ଼ାନ୍ତ କରିବେ। ତେଣୁ ସେ ବିଷୟରେ ନା ମୁଁ କାହା ସାଙ୍ଗେ ଆଲୋଚନା କରିଛି, ନା ମୁଁ ସେ ବିଷୟରେ କାହାକୁ ଆଲୋଚନା କରିବା ପାଇଁ ମଧ୍ୟ ଚାହୁଁଛି।
କଂଗ୍ରେସ କହିଛି, କାହାକୁ ମନ୍ତ୍ରିମଣ୍ଡଳରେ ରଖିବେ, କାହାକୁ କାଢ଼ିବେ, ତାହା ବିଜେପି ସରକାର ଉପରେ ନିର୍ଭର କରେ। କିନ୍ତୁ ଅନେକ ମନ୍ତ୍ରୀ କେବଳ ବିଭାଗ ମାଡ଼ି ବସିଛନ୍ତି ସିନା, ହେଲେ କାମର ଦେଖା ନାହିଁ। ପ୍ରଶାସନ ଉପରେ ନା ନିୟନ୍ତ୍ରଣ ଅଛି, ନା ଲୋକଙ୍କ ଭରସା ଜିତି ପାରୁଛନ୍ତି ଅନେକ ମନ୍ତ୍ରୀ। ଯାହା ପାଟିକୁ ଆସୁଛି ତାହା କହୁଛନ୍ତି, ବାସ୍ତବତାକୁ ପରଖୁନାହାନ୍ତି। ବର୍ଷକ ଭିତରେ ଏ ସରକାରର ପାରିଲାପଣିଆ ଦେଖି ସାରିଲେଣି ଜନତା।
ମନ୍ତ୍ରିମଣ୍ଡଳ ଗଢ଼ିଲେ ସବୁ କର୍ପୋରେସନକୁ ଚେୟାରମ୍ୟାନ ଫେୟାରମ୍ୟାନ ଦେଲେ ତାଙ୍କ ସରକାର ଭାଙ୍ଗିଯିବ। ଜଗିକିରି ବସିଛନ୍ତି ମୋହନ ମାଝିକି ହଟେଇବା ପାଇଁ। ମୋହନ ମାଝିକି ହଟେଇବା ପାଇଁ ଆଙ୍କେ ଜଗିକିରି ବସିଛନ୍ତି ବିଜେପି ଦଳ। ଆମେ କିଛି କରୁନୁ, ତାଙ୍କେ ତାଙ୍କରେ ହଟିଯିବେ, ସବୁ ହଟାହଟି ହେବେ। ତାଙ୍କ ବିଜେପି ଦଳର କରୁଛନ୍ତି, ଆଉ କିଏ କରୁଛି?
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରୁ ନେଇ ଅଦଳ ବଦଳ ଚର୍ଚ୍ଚା। ସରକାର ଗଠନ ବେଳେ ମନ୍ତ୍ରୀପଦ ମିଳିନଥିବାରୁ ଅସନ୍ତୁଷ୍ଟ ଜୟନାରାୟଣ ମିଶ୍ର, ଲକ୍ଷ୍ମଣ ବାଗ, ପଦ୍ମଲୋଚନ ପଣ୍ଡା ପ୍ରମୁଖ ଅନେକ ଥର ନିଜର ଇଚ୍ଛା ପ୍ରତ୍ୟକ୍ଷ ଭାବେ ଜାହିର କରିସାରିଲେଣି। ଏଥର ଏମାନଙ୍କ ପାଳି ପଡ଼ିବ ନା ନାହିଁ, ତାକୁ ନେଇ ଚର୍ଚ୍ଚା। ବିଜେପି ସରକାରର ମୋହନ ମାଝୀ, ଧର୍ମେନ୍ଦ୍ର ପ୍ରଧାନ ଓ ମନମୋହନ ସାମଲ, କାହାର କାଟତି ଅଧିକା, କେଉଁ ଗ୍ରୁପର ଅଧିକ ପ୍ରଭାବ ରହିଛି, ତାକୁ ନେଇ ରାଜନୈତିକ ମହଲରେ ସବୁବେଳେ ଚର୍ଚ୍ଚା ହେଉଥିବାରୁ ମନ୍ତ୍ରିମଣ୍ଡଳ ଅଦଳବଦଳରେ ଏହା ରୂପରେଖ ଦେଖିବାକୁ ମିଳିବ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ନମିତା ପଟ୍ଟନାୟକ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।